ଦର୍ଶକ ବନ୍ଧୁ, ଆମର ପ୍ରିୟ କାର୍ଯ୍ୟକ୍ରମ ବିଶ୍ଳେଷଣକୁ ମୁଁ ସ୍ୱାଗତ କରୁଛି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁ। ଆଜି ଆପଣମାନଙ୍କୁ ଆମର ବିଶ୍ଳେଷଣର ଟପିକ୍ ହେଉଛି କିଏ ସେ ବବି ଯିଏ ସେ ଧରିଛି ବିଜୁ ଜନତା ଦଳର ଚାବି। କିଏ ସେ ବବି ଯିଏ ଧରିଛି ବିଜୁ ଜନତା ଦଳର ଚାବି? ଆମେ ଆପଣମାନଙ୍କୁ ଏ ଯେଉଁ ବିଶ୍ଳେଷଣରେ ବବି ଆଉ ରାଜନୀତିର ଚାବି କଥା କହିବା ପାଇଁ ଚାହୁଁଛୁ। ଆଜ୍ଞା, ଯେଉଁମାନେ ଆଜି ବବି ଦାସକୁ ନିନ୍ଦା କରୁଛନ୍ତି, ଯେଉଁମାନେ ଆଜି ବବି ଦାସଙ୍କର ରାଜନୀତିକୁ ମାନିବା ପାଇଁ ପ୍ରସ୍ତୁତ ନାହାନ୍ତି, ଆଉ ଯେଉଁମାନେ ଆଜି ବବି ଦାସଙ୍କ ଉପରକୁ ଆଙ୍ଗୁଠି ଉଠାଉଛନ୍ତି, ମୁଁ ସେଇମାନଙ୍କ ପାଇଁ ଆଜି ଏ ଏପିସୋଡ ଆଣିଛି, କିଏ ସେ ବବି, ବବି ହାତେ ଏବେ ବିଜୁ ଜନତା ଦଳ ରାଜନୀତିର ଚାବି। ଆମେ ଆପଣଙ୍କୁ ମନେ ପକାଇବାକୁ ଯାଉଛୁ, ବବି ଦାସ ଏମିତି ଜଣେ ବ୍ୟକ୍ତିତ୍ୱ, ସେ ବ୍ୟକ୍ତିତ୍ୱ ନଥିଲେ ବବି ଦାସକୁ କିଏ ଚିହ୍ନେନି। ବବି ଦାସଙ୍କର ପରିଚୟ ଯଦି ଅଶୋକ ଦାସକୁ ଯିଏ ମନେ ପକାଏ, ସିଏ ମନେ ପକେଇବ ବବି ଦାସକୁ। କାରଣ ବିଜୁ ଜନତା ଦଳରେ ଯେତେବେଳେ ବିଜୁ ଜନତା ଦଳ ତିଆରି ହୋଇନଥିଲା, ତା ପୂର୍ବରୁ ବିଜୁ ଜନତା ଦଳର ମୁଖ୍ୟ ଯିଏ ବିଜେଡିର ଯାହା ନାଁରେ ତିଆରି ହେଇଛି, ବିଜୁ ବାବୁଙ୍କ ନାଁରେ, ଏ ନବୀନ ବାବୁଙ୍କ ବାପା ବିଜୟାନନ୍ଦ ପଟ୍ଟନାୟକ ଓରଫ ବିଜୁ ପଟ୍ଟନାୟକ। ବିଜୁ ବାବୁ ହେଉଛନ୍ତି ଏମିତି ଜଣେ ବ୍ୟକ୍ତିତ୍ୱ। ବିଜୁ ବାବୁ ଯଦି କାହାକୁ ଓଡ଼ିଶାରେ ଭରସା କରୁଥିଲେ, କାହାକୁ ଯଦି ଓଡ଼ିଶାରେ ମାନୁଥିଲେ, କାହାଙ୍କର ପରାମର୍ଶରେ ଓଡ଼ିଶାର ରାଜନୀତିରେ ନିଜର ଦବଦବା ଦେଖାଉଥିଲେ, ସିଏ ହେଉଛନ୍ତି ଯଯାତି ମାଟିର ପୁଅ ତଥା ଯାଜପୁରର ପୁଅ ଅଶୋକ ଦାସ। ଖାଲି ଅଶୋକ ଦାସ ନୁହନ୍ତି ଆଜ୍ଞା, ଆଜି ଆପଣମାନଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛୁ, ଯୋଉ ବିରୋଧୀମାନେ ବବି ବାବୁଙ୍କ ପାରିବା ପଣିଆ ଉପରେ ପ୍ରଶ୍ନ କରୁଛନ୍ତି, ଯୋଉ ବିରୋଧୀମାନେ ଆଜି ବବି ବାବୁଙ୍କୁ ବିଜୁ ଜନତା ଦଳର ଚାମଚା କହୁଛନ୍ତି, ଯୋଉ ବିରୋଧୀମାନେ ବବି ଦାସକୁ ଆଜି ବିଜେଡିର ଚାକର ବୋଲି ଆଖ୍ୟା ଦଉଛନ୍ତି, ସେମାନେ ଜାଣିବା ଦରକାର। ମୁଁ ବି ଆଜି ଆପଣମାନଙ୍କୁ ଗଣମାଧ୍ୟମରେ ସାମ୍ନାରେ କହିବାକୁ ଚାହୁଁଛି ଆମର ବିଶ୍ଳେଷଣ କାର୍ଯ୍ୟକ୍ରମ ମାଧ୍ୟମରେ, ପ୍ରକୃତରେ ହଁ, ସେ ବିଜେଡିର, ସେ ହେଉଛନ୍ତି ଜଣେ ବିଜେଡିର ସଂଗଠନର ସମ୍ପାଦକ, ଖାଲି ତାକୁ ଯାହାକୁ ଇଂଲିଶରେ କୁହାଯାଏ ଅର୍ଗାନାଇଜେସନାଲ ସେକ୍ରେଟାରୀ ବିଜୁ ଜନତା ଦଳ। ଆଜ୍ଞା, ଆମେ ଆପଣମାନଙ୍କୁ କହୁଛୁ ସେଇ ଗୋଟିଏ କଥା, ଯେତେବେଳେ ବିଜୁ ଜନତା ଦଳ ତିଆରି ହେବା ପୂର୍ବରୁ ଯେତେବେଳେ ଜନତା ଦଳ ଥାଏ, ବିଜୁ ବାବୁ ଯେତେବେଳେ ଓଡ଼ିଶା ରାଜନୀତିରେ ଅଣ କଂଗ୍ରେସକୁ ଉଠେଇବା ପାଇଁ ଚାହୁଁଥିଲେ, କଂଗ୍ରେସ ଉପରେ ବିଜୁ ବାବୁ ଯେତେବେଳେ ଲଢ଼ିବା ପାଇଁ କି କଂଗ୍ରେସ ବିରୁଦ୍ଧରେ ଚାହିଁଥିଲେ, ସେ ସମୟରେ ତାଙ୍କୁ ହାତ ବଢ଼େଇଥିଲେ ଯାଜପୁରର ପୁଅ ତଥା ଭେଟରାନ ଲିଡର ଅଶୋକ ଦାସ, ଯିଏ ହେଉଛନ୍ତି ଆଜିର ବବି ଦାସଙ୍କ ବାପା। ଆପଣମାନଙ୍କୁ ଆଜି ମନେ ପକାଇ ଦେବାକୁ ଚାହେଁ ସେଦିନ ସେଇ ଧୁ ଧୁ ଖରାବେଳ। ଆପଣମାନେ ଶୁଣନ୍ତୁ ଏଇ ଆଜିର କଥାଟି, ଆପଣମାନେ ଚିନ୍ତା କରିବେ। ସେଇ ଧୁ ଧୁ ଖରାବେଳ, ଫରେଷ୍ଟ ପାର୍କର ଅଞ୍ଚଳ, ବିଜୁବାବୁଙ୍କ ଜିପ୍ ଆସି ଲାଗିଥିଲା ଅଶୋକ ଦାସଙ୍କ ଘରେ। ଆଉ ଅଶୋକ ଦାସଙ୍କ ଘରେ ଯେତେବେଳେ ପହଞ୍ଚିଥିଲେ ବିଜୁବାବୁ, ଭୁବନେଶ୍ୱରରେ ଯେତେବେଳେ ପହଞ୍ଚି ଯାଇଥିଲେ, ବିଜୁବାବୁ ଅଶୋକ ଦାସକୁ ପଚାରିଥିଲେ, ଅଶୋକ, ଯେ ମତେ ତୁମେ ଦିଅ ଯେ କୋଉମାନେ ବର୍ତ୍ତମାନ ମନ୍ତ୍ରୀ ହେବେ, ସେମାନଙ୍କର ଚିଠା ତୁମେ ପ୍ରସ୍ତୁତ କର। ଆଜ୍ଞା, ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଅଶୋକ ବାବୁଙ୍କୁ ବା ଅଶୋକ ଦାସକୁ ବିଜୁ ବାବୁ ଏଇ ଗୁରୁ ଦାୟିତ୍ୱ ଦେଲେ, ସେ ସମୟରେ ବିଜୟାନନ୍ଦ ପଟ୍ଟନାୟକ ଯେତେବେଳେ ଅଶୋକ ଦାସ ତାଙ୍କର ଚିଠା ପ୍ରସ୍ତୁତ କରି ବିଜୁ ବାବୁଙ୍କୁ ଧରାଇଥିଲେ, ବିଜୁ ବାବୁ ସେ ଚିଠା ଦେଖି ଅଶୋକ ଦାସକୁ ପଚାରିଥିଲେ, ଆଚ୍ଛା ଅଶୋକ, ତମେ ଆଜି ଯୋଉ ମନ୍ତ୍ରୀଙ୍କ ଚିଠା ମତେ ବଢେଇଛ, ତମେ ତ ଦଳ ପାଇଁ ସବୁ କରିଛ, ତମେ ତ ସଂଗଠନ ଉପରେ ଅନେକ ବାର୍ତ୍ତା ଦେଇଛ, ହେଲେ ତମେ ଏ ମନ୍ତ୍ରୀ ପଦରୁ ବାଦ କାହିଁକି? ସେଇଠି ହସି ହସି ଅଶୋକ ଦାସ କହିଥିଲେ, ଆଜ୍ଞା, ଯଦି ମୁଁ ମନ୍ତ୍ରୀ ହେବି, ଯଦି ମୁଁ ନେତା ହେବି, ମୁଁ ଯୋଉ କର୍ମୀମାନଙ୍କୁ ଗଢ଼ିଛି, ମୁଁ ଯୋଉ ସଂଗଠନକୁ ତିଆରି କରିଛି, ଆଜ୍ଞା, ମୁଁ ଯଦି ନେତା ମନ୍ତ୍ରୀ ହେବି, ମୁଁ ତ ଓଡ଼ିଶା ଭୁଲିବି, ସଂଗଠନକୁ ଭୁଲିଯିବି, ଆଉ ମୋ କର୍ମୀମାନେ ମରିଯିବେ। ଆଜ୍ଞା, ଆପଣଙ୍କୁ ମନେ ପକେଇ ଦଉଛି ସେ କଥାଟା, ବିଜୁ ବାବୁଙ୍କୁ ଅଶୋକ ଦାସ କହିଥିଲେ, ମୋ କର୍ମୀମାନେ ମରିଯିବେ, ମତେ ସଂଗଠନର ଦାୟିତ୍ୱ ଦିଆଯାଉ। ଯେତେବେଳେ ଆଜିର ସେଇ କଥା ଆପଣମାନଙ୍କୁ ମନେ ପକାଇ ଦିଆଯାଉଛି, 147 ନିର୍ବାଚନ ମଣ୍ଡଳୀ ଓଡ଼ିଶାରେ ଆଜି ହିଞ୍ଜିଳିକାଟରୁ ଲଢୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଉ ଯାଜପୁରରୁ ଲଢୁଛନ୍ତି ଅଶୋକ ତନୟ ବବି ଦାସ। ଆଜ୍ଞା, ଆଜି ଗୋଟିଏ କଥା ଆପଣଙ୍କୁ ମନେ ପକାଇବାକୁ ଦଉଛି ବାରମ୍ବାର, ଆପଣ ଚିନ୍ତା କରିପାରୁଥିବେ ଏଇ ଭିଜୁଆଲ ମାଧ୍ୟମରେ ମୁଁ ଯାହା ଆପଣମାନଙ୍କୁ କହୁଛି, ସେ ସମୟର ଅଶୋକ ଦାସ ବିଜୁ ବାବୁଙ୍କୁ କହିଥିଲେ, ମୁଁ ସଂଗଠନର କଥା ବୁଝିବି, ନହେଲେ ମୋ କର୍ମୀମାନେ ଭାସିଯିବେ, ମୋ କର୍ମୀମାନେ ଅବହେଳା କର୍ମୀମାନଙ୍କ ପ୍ରତି ହେବ, କର୍ମୀମାନଙ୍କୁ ସମୟ ଦେଇ ହେବନି, ସଂଗଠନ ବଞ୍ଚିଲେ ଥିଲା ଏ ନେତା ମନ୍ତ୍ରୀ ଅନେକ ତିଆରି ହେଇପାରିବେ ଆଉ ଦଳ ତାର ଜଲବା ଦେଖେଇବ। ଆଜି ସେଇ କଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ପଟ୍ଟନାୟକ ପରିବାର ମର୍ମେ ମର୍ମେ ଅନୁଭବ କରିଛନ୍ତି। ଯୋଉ ବିରୋଧୀମାନେ ଆଜି ଗର୍ଜନ କରୁଛନ୍ତି, ପ୍ରଣବ ପ୍ରକାଶ ଦାସକୁ ବିରୋଧ କରୁଛନ୍ତି, ସେଇମାନେ ଜାଣି ରଖିବା ଦରକାର, ବବି ଦାସ, ବବି ଦାସ। କିନ୍ତୁ ବବି ଦାସଙ୍କ ସାମ୍ନାରେ ବବି ଦାସଙ୍କ ନାଁ ଆସିଲା ପୂର୍ବରୁ ଛିଡ଼ା ହୁଏ ବିଜୁ ଜନତା ଦଳ ପରିବାର ପାଖରେ ଅଶୋକ ଦାସ, ଯିଏ ଥିଲେ ଓଡ଼ିଶା ସିଂହମ। ଆଜି ବବି ବାପାଙ୍କର ସେଇ ପୁଣ୍ୟ କଥାରେ ଗୋଟିଏ କଥା ଅଛି, ଯାହା ବାପା ଖାଇଥାଏ ତାଳ, ତା ପୁଅକୁ ହୁଏ କାଳ। ଆଉ ଏ ବବି ଦାସଙ୍କ କ୍ଷେତ୍ରରେ, ଅଶୋକ ବାବୁଙ୍କ କ୍ଷେତ୍ରରେ, ବିଜୁ ଜନତା ଦଳ କ୍ଷେତ୍ରରେ ଆଜି ପ୍ରମାଣ କରୁଛି ସେଇ ଗୋଟିଏ କଥା, ପ୍ରକୃତରେ ସିଏ ହେଉଛନ୍ତି ଅଶୋକ ଦାସ, ଯାହାଙ୍କର ବଳ ବର୍ତ୍ତମାନ ବିଜୁ ଜନତା ଦଳକୁ ବର୍ତ୍ତମାନ ବଳ ଦେଉଛି। ଆଜି ନବୀନ ପଟ୍ଟନାୟକଙ୍କର ଆସ୍ଥାଭାଜନ ହୋଇଛନ୍ତି ବବି ଦାସ, ପ୍ରଣବ ପ୍ରକାଶ ଦାସ, ମାନ୍ୟବର ବିଧାୟକ ଯାଜପୁର। ବାପାଙ୍କର ସେଇ ଯୋଉ କଥା ଥିଲା ଯେ ମୁଁ ସଂଗଠନକୁ ବୁଝିବି, ଏବେ ବି ସେଇ ଦାୟିତ୍ୱ ନିର୍ବାହ କରିଛନ୍ତି ବବି ଦାସ।
ନା, ଦରକାର ନାହିଁ ମନ୍ତ୍ରୀ ପଦ, ମୋର ସଂଗଠନ ହିଁ ଦରକାର। ଆଜି ମାଲକାନଗିରିରୁ ମୟୂରଭଞ୍ଜ, କୋରାପୁଟରୁ କଳାହାଣ୍ଡି, ସମ୍ବଲପୁରରୁ ସୋନପୁର, ଆପଣ ଯୋଉଠି ଦେଖିବେ ସବୁଠି ସେଇ ଚର୍ଚ୍ଚା, କିଏ ସେ ବବି ଦାସ। ଆଜ୍ଞା, ଆଜି ବିଜୁ ଜନତା ଦଳ ବବି ଭାଇଙ୍କୁ ଯୋଉ ଦାୟିତ୍ୱ ଦେଇଛି, ଇଏ ଏବେକାର ଦାୟିତ୍ୱ ନୁହେଁ। ତାଙ୍କ ବାପା ଶିଖେଇ ଦେଇଥିଲେ ସେ ଗୋଟିଏ କଥା, ସଂଗଠନ ବଞ୍ଚିଲେ ଏ ଦଳ ବଞ୍ଚିବ, ସଂଗଠନ ବଞ୍ଚିଲେ ଏ ନେତା ବଞ୍ଚିବେ, ସଂଗଠନ ବଞ୍ଚିଲେ ଏ ବିଧାୟକ ବଞ୍ଚିବ, ସଂଗଠନ ବଞ୍ଚିଲେ ଏ ମୁଖ୍ୟମନ୍ତ୍ରୀ ବଞ୍ଚିବ, ଯାହାକୁ ସେ ମର୍ମେ ମର୍ମେ ଅନୁଭବ କରିଛନ୍ତି। ଆଉ ଏବେ ବିଜୁ ଜନତା ଦଳ ସଂଗଠନକୁ ସାରା ଓଡ଼ିଶାରେ ମଜବୁତ କରିବା ପାଇଁ କି ସଂକଳ୍ପ କରିଛନ୍ତି ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶର ବିନ୍ଧାଣୀ ଭାବରେ ବିଜୁ ଜନତା ଦଳର ପ୍ରମୁଖ ଭୂମିକା ନିଭାଉଛନ୍ତି। ଏବେ ବିରୋଧୀ ଆମେ ବୁଝିପାରୁଥିବେ ବିଶ୍ଳେଷଣର ଏଇମାନେକୁ, କିଏ ସେ ବବି, ଆଉ ବବି ହାତେ ଏବେ ରାଜନୀତିର ଚାବି। କିଏ ସେ ବବି, ବବି ହାତେ ରାଜନୀତିର ଚାବି। ଜୟ ଜଗନ୍ନାଥ, ନମସ୍ତେ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ।